ବିଧାନସଭାର ବଜେଟ୍ ଅଧିବେଶନ ଆମର 13 ତାରିଖରୁ ଆରମ୍ଭ ହେବ ଏବଂ ଆସନ୍ତାକାଲି ଦିନ 11ଟା ବେଳେ ସର୍ବଦଳୀୟ ବୈଠକ ଅଛି। ଆଉ 5ଟା ବେଳେ ଆମର ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ବୈଠକ ମଧ୍ୟ ଅଛି। ଏବଂ ଆପଣ ଯେଉଁ କଥା କହିଲେ ଯେ ମୁଁ ଏଥିରେ କହିବି, ନଈ ନ ଦେଖୁଣୁ ନଙ୍ଗଳା। ଆପଣ ବଜେଟ୍ କିଛି ଆସିନାହିଁ, କ'ଣ ହେବ ବଜେଟ୍ରେ ସେଟା ତ it's a secret one. ଯେତେବେଳେ ଫ୍ଲୋର୍ ଅଫ୍ the ହାଉସ୍ରେ Honourable Finance Minister cum Honourable Chief Minister of Odisha Mohan Charan ମାଝୀଜୀ ତାଙ୍କର ଫ୍ଲୋର୍ ଅଫ୍ the ହାଉସ୍ରେ ବଜେଟ୍ ରଖିବେ, ସେ ସମୟରେ ଜଣାପଡ଼ିବ ଲୋକଙ୍କ ପାଇଁ କ'ଣ ବଜେଟ୍ ହେବ, କ'ଣ ହେବ। ତାପରେ ମାନ୍ୟବର ମହାମହିମ ଗଭର୍ଣ୍ଣର, ରାଜ୍ୟପାଳ ଓଡ଼ିଶା ଯେତେବେଳେ ତାଙ୍କର ଅଭିଭାଷଣ ରଖିବେ, ସେ ସମୟରେ ଏ ସରକାରର ଉପଲବ୍ଧି କଥା କହିବେ। ତ ଆମେ ଏଇଟା ଲୋକଙ୍କ ସରକାର, ଲୋକଙ୍କ ଉପରେ ବିଶ୍ୱାସ ରଖିବା କଥା ଏବଂ ଏ ସରକାର ଲୋକଙ୍କ ପାଇଁ ସରକାର ହେଇଛି ଏବଂ ଆମେ ଯାହା ଏଠି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଇସ୍ୟୁ ଉପରେ ହିଁ ବଜେଟ୍ ଫୋକସ୍ ରହିବ। ଆପଣ ଦେଖନ୍ତୁ, ସରକାର ସବୁ ପାଇଁ ପ୍ରସ୍ତୁତ ଅଛି। ମୁଁ ତ ଭାବୁଛି ଯେ ବିଗତ 7 ମାସ ଭିତରେ ଏ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆଉ ଡବଲ ଇଞ୍ଜିନର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେତିକି କାମ କରିଛି, ବୋଧେ ବିରୋଧୀଙ୍କ ପାଖରେ ମୁଦ୍ଦା ନାହିଁ। ତ ମୁଦ୍ଦା ବିହୀନ ଇସ୍ୟୁ ଉଠେଇବେ ସେମାନେ, କିନ୍ତୁ ତାଙ୍କୁ ଆମେ ପ୍ରଶ୍ନ ପଚାରିବୁ। ଧାନ କଥା କହୁଥିଲେ, ସେ ତ ମାନେ 2008 ବର୍ଷ ପୂର୍ବରୁ 100 ଟଙ୍କା ବୋନସ୍ କଥା କହିକି ଦେଇପାରିନଥିଲେ। ଆମେ ତ ଏବେ 800 ଟଙ୍କା ଦେଲୁ ପର କ୍ୱିଣ୍ଟାଲ। ଏଥିରେ ବିରୋଧୀ ନାଖୁସ ହେବାର କିଛି ନାହିଁ। ମୁଁ ତ ତାଙ୍କୁ ଅନୁରୋଧ କରିବି ଯେ ଆପଣ ଆନନ୍ଦିତ ହେବା କଥା ଯେ ଆପଣ ଯେଉଁ କଥା କରିପାରିଲେ ନାହିଁ, ଆମେ ସେ କାମକୁ କରିଛୁ। ଏବଂ ଆପଣ ଯଦି ଏଭଳିଆ ଇସ୍ୟୁ ଉଠେ, ନିଶ୍ଚିତ ଭାବରେ ଆମେ ସରକାର ମୁକାବିଲା କରିବା ପାଇଁ ପ୍ରସ୍ତୁତ।
ସାର୍, 27,000 ହସ୍ପିଟାଲରେ କେବେ ଚିକିତ୍ସା ସେବା ପାଇବେ ଓଡ଼ିଆ?
ଦେଖନ୍ତୁ, ଏବେ ମୁଁ ତ କହିଥିଲି, ଆମେ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାର MOU ହେଇ ସରିଛି। ଆଉ IT ଇଣ୍ଟିଗ୍ରେସନରେ କିଛି ସମୟ ଲାଗୁଛି। ଅନବୋର୍ଡ଼ ହେଇଗଲା ପରେ ଏବେ ବି ଯେଉଁମାନେ ପୂର୍ବ କାର୍ଡ଼ର ଯୋଜନାରେ ଯେଉଁ ହସ୍ପିଟାଲ ଗୁଡ଼ା ଥିଲେ, ସେମାନେ IT ଇଣ୍ଟିଗ୍ରେସନରେ ଅନବୋର୍ଡ଼ ହେଉଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ଯେଉଁ ସମୟ ସୀମା ରଖିଛୁ ହେବ ସେ ଭିତରେ।
କ'ଣ କେବେ ମାନେ ସାର୍, କେବେ?
ଆପଣ ଦେଖନ୍ତୁ, ଯେଉଁ ସମୟ ସୀମା ଦେଇଛୁ ଆମେ, ସେ ସମୟ ସୀମା ଆପଣଙ୍କୁ କହିବୁ ଏବଂ ପୁରା ଏକଦମ ଅଲ୍ ଓଡ଼ିଶାରେ ଗୋଟେ ମାନେ ଗୋଟେ ଆନନ୍ଦର ମାହୋଲ ହେବ। ସବୁ ଜାଗାରେ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେବ, ଆପଣ ଦେଖିବେ ଅନବୋର୍ଡ଼ ହେବ। ତ ଆମେ ନିଶ୍ଚିତ ଭାବରେ ଡେଟ୍ ଆସିଲା ପରେ ଆପଣଙ୍କୁ ଜଣାଇବୁ।
ସାର୍, କାର୍ଡ଼ ତିଆରି ଚାଲିଲାଣି ବା କ'ଣ?
ଦେଖନ୍ତୁ, ଏବେ ତ ଆମର ପ୍ରିପାରେସନ୍ ଚାଲିଛି, ପ୍ରିଣ୍ଟିଂ କାମ ଚାଲିଛି, ବହୁତ ଜୋରସୋରରେ ଚାଲିଛି। ନିଜେ ମଧ୍ୟ ମୁଁ ପର୍ସନାଲି ମନିଟର କରୁଛି। ଆମର ଖାଲି ବିଶେଷ ରହିଛି IT ଇଣ୍ଟିଗ୍ରେସନଟା ଟିକେ, ଯେହେତୁ ଏଇଟା ଏମାନେ we are the 34 number of state ଯେଉଁଥିରେ କି ଆମେ ଅନବୋର୍ଡ଼ ହେଉଛୁ ଆୟୁଷ୍ମାନ ଭାରତ ଯୋଜନାରେ। ତ ଆମର ଯେହେତୁ ଟୋଟାଲ୍ ଗୋଟେ ଅଲଗା ସଫ୍ଟୱେର୍ରେ କାମ ହେଉଥିଲା, ଏବେ ଆମେ ନୂଆ ସଫ୍ଟୱେର୍କୁ ଅନବୋର୍ଡ଼ କରିବୁ। ଆଉ it is a ongoing process. ଗୋଟେ ଲୋକେ ସୁବିଧାରୁ ଆଉ ଗୋଟେ ଆଡ଼କୁ ପୁଣି ସିଫ୍ଟ ହେବେ, ତ ନିଶ୍ଚିତ ଭାବରେ ଟିକେ ସମୟ ଲାଗେ।
ସାର୍, ମାସେ, 15 ଦିନ?
ସମୟ କହିବିନି ମୁଁ। ଆମେ ଯେଉଁ ସମୟ ଆଗରୁ ଘୋଷଣା କରିଛୁ, ତା ଭିତରେ ପୂରଣ କରିବା ଆମେ। ଦେଖନ୍ତୁ, ସମୟ ତ ଆମେ କହିଛୁ ଯାହା ପୁରା କମ୍ପ୍ଲିଟ୍ କରିବୁ ଏ ଫାଇନାନ୍ସିଆଲ ଇୟର ଭିତରେ।
ସାର୍, ବୟସ୍କଙ୍କ ପାଇଁ ଅଲଗା କାର୍ଡ଼ ଆଉ ଅନ୍ୟମାନଙ୍କ ପାଇଁ ଅଲଗା କାର୍ଡ଼, ସେମିତି କିଛି ହେବ?
ଆପଣ ଦେଖନ୍ତୁ, 70 ବର୍ଷରୁ ଉପରେ ଯେଉଁମାନେ ବାୟୋଇନ୍ଧନ କାର୍ଡ଼ ହେବେ, ସେମାନେ ନିଜେ ଡାଉନଲୋଡ଼୍ କରିପାରିବେ। ଆପଣମାନେ ବି MOU ହେଲା ପରେ ଆପଣ ନିଜେ ଚେଷ୍ଟା କରନ୍ତୁ। ଯେଉଁମାନେ 70 ଇୟର୍ସ ଆଣ୍ଡ ଏବଭ୍ ଅଛନ୍ତି, ତାଙ୍କ ପାଇଁ ନିଜେ ସେପାରେଟ୍ କାର୍ଡ଼ ଡାଉନଲୋଡ଼୍ ହେବ। ଆଉ ଏବେ ଯେଉଁ କାର୍ଡ଼ ହେଉଛି ଆମର, ସେ ଅନୁସାରେ ଆମର IT integration ହେଲା ପରେ ଆମେ ଡିଷ୍ଟ୍ରିବ୍ୟୁଟ୍ କଲା ପରେ ଜଣାବ।